ଜୁଏଲଙ୍କ ଘରେ ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ଓଡ଼ିଶା ବିଜେପି ଶୀର୍ଷ ନେତାଙ୍କ ବଡ଼ ବୈଠକ। ନୂଆଦିଲ୍ଲୀସ୍ଥିତ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପି ସାଂସଦ, ବିଧାୟକ ଓ ପଦାଧିକାରୀ ବୃନ୍ଦ ଉପସ୍ଥିତ ରହିଥିଲେ। ରାଜ୍ୟ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଏବଂ ସଫଳ ଆଲୋଚନା ବୋଲି ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଜୁଏଲଙ୍କ ଘରେ ଗୋଟେ ବଡ଼ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଇପାରେ ଏବଂ ଇଏ ସୌଜନ୍ୟମୂଳକ ସାକ୍ଷାତକାର, ସଫଳ ଆଲୋଚନା ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, କେନ୍ଦ୍ରମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବେ ଦେଖି ଆପଣ ଜାଣିଛନ୍ତି, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ସଂଗଠନ ଦ୍ୱାରା ନୀତିନ ନବୀନଙ୍କ ନିର୍ବାଚନ ପ୍ରସ୍ତାବକୁ ବିଜେପି ଓଡ଼ିଶା ନେତୃବୃନ୍ଦ ସମର୍ଥନ କରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ରହିଛନ୍ତି ଏବଂ ଟିମ୍ ମଧ୍ୟ ଦିଲ୍ଲୀ ଗସ୍ତ ରହିଛି। ଏହି ପରିପ୍ରେକ୍ଷୀରେ ଯୋଉ ଆପଣ ଦେଖୁଛନ୍ତି, ଭେଟଘାଟ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଯୋଉ ତାଙ୍କର ଦିଲ୍ଲୀ ବା ସରକାରୀ ବାସଭବନରେ ଯୋଉ ଆପଣ ଭେଟଘାଟ ଦେଖୁଛନ୍ତି ଏବଂ ଏହାପରେ ଭେଟଘାଟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ସଫଳ ଆଲୋଚନା ବୋଲି କହିଛନ୍ତି। ତ ନିଶ୍ଚିତ ପକ୍ଷେ ଆପଣ ଯଦି ଦେଖିବେ, ସଂଗଠନ, ସରକାର ଏବଂ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା ହେଇଛି। ଯଦିଓ ବିଧିବଦ୍ଧ ଭାବରେ ଇଏ ଏକ ସଫଳ ଆଲୋଚନା ବୋଲି କୁହାଯାଉଛି, କିନ୍ତୁ ଆପଣ ଜାଣିଛନ୍ତି ଅନେକ ସମୟରେ କିଭଳି ଭାବରେ ଓଡ଼ିଶାରେ ସରକାରଙ୍କ ବିଭିନ୍ନ ଯୋଜନା କଥା କୁହାଯାଉ, ସଂଗଠନ ସରକାର କିଭଳି ଭାବରେ ସମାନ୍ତରାଳ ଭାବେ କାର୍ଯ୍ୟ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଏହାର କିଭଳି ସୁଫଳ ରୂପାୟନ ହବ, ଏ ଦିଗକୁ ନେଇ ଅନେକ ସମୟରେ ମଧ୍ୟ ଆଲୋଚନା ହୋଇଥାଏ। ନିକଟରେ ମଧ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତ ଯାଇଥିଲେ ଏବଂ କେନ୍ଦ୍ର ନେତୃତ୍ୱ ବା ଶୀର୍ଷ ନେତୃତ୍ୱ ଯେତେବେଳେ ଓଡ଼ିଶା ଆସୁଥିଲେ, ଅନେକ ସମୟରେ ୟାକୁ ନେଇ ଗୁରୁତ୍ୱ ଦିଆଯାଉଥିଲା ବା ୟାକୁ ନେଇ ମଧ୍ୟ ଆଲୋଚନା ହଉଥିଲା। ଏହି ପରିପ୍ରେକ୍ଷୀରେ ଯଦି ଆପଣ ନଜର ପକେଇବେ, ତେବେ କେନ୍ଦ୍ରମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବା, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ତାଙ୍କ ସହିତ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମର ଉପସ୍ଥିତିରେ ବିଧାୟକ, କ୍ଷମା କରି ସଂସଦ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ କୋଉଠି ନା କୋଉଠି ଭେଟଘାଟ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଇଥାଇପାରେ, ଖାସ କରି ବିକାଶମୂଳକ କାର୍ଯ୍ୟ କଥା କୁହାଯାଉ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା କଥା ମଧ୍ୟ କୁହାଯାଉ। ତ ସଂଗଠନ ସରକାରକୁ ନେଇ ଏ ଆଲୋଚନା, ତା ସହିତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରତିକ୍ରିୟା ହେଉଛି, ସଫଳ ଆଲୋଚନା ବୋଲି କହୁଛନ୍ତି। ତ ଏଠୁ ଆପଣ ଇଏ ଗୋଟେ କହିପାରିବେ ଯେ ନିଶ୍ଚିତ ପକ୍ଷେ ଗୋଟେ ସକାରାତ୍ମକ ଆଲୋଚନାର ଇଙ୍ଗିତ ରହୁଛି। ତା ସହିତ ଯେହେତୁ ଅଧ୍ୟକ୍ଷ ନୀତିନ ନବୀନଙ୍କ ନିର୍ବାଚନ କଥା କୁହାଯାଉ, ଅଧ୍ୟକ୍ଷ କଥା କୁହାଯାଉଥିଲା, ତେବେ 11:30କୁ ଯଦି ଅପେକ୍ଷା କୁହାଯାଉଛି, ତା ପୂର୍ବରୁ ଇଏ ନିଶ୍ଚିତ ପକ୍ଷେ ଗୋଟେ ସକାରାତ୍ମକ ଦିଗକୁ ନେଇ ଆଲୋଚନା ହେଇଥାଇପାରେ ବୋଲି ଅନୁମାନ କରାଯାଉଛି।
ବିଲକୁଲ, ଗୋଟେ ସକାରାତ୍ମକ ଦିଗକୁ ନେଇ ଆଲୋଚନା ହୋଇଛି ଏବଂ ସଫଳ ଆଲୋଚନା ହୋଇଛି ବୋଲି ବର୍ତ୍ତମାନ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।